ନମସ୍କାର ଦର୍ଶକ ବନ୍ଧୁ, ଆଜି ଅନୁରାଧା ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ। ରିୟା କହିବେ, ତମେ ଜାଣିନ ରାଜ, ଏ ଅନୁ ମୋତେ ମାରିବାକୁ ଚାହୁଁଥିଲା। ରାଜ କହିବେ, ଚୁପ୍। ଅନୁ ଯଦି ତୁମକୁ ମାରିବାକୁ ଚାହୁଁଥିଲେ, ସେ ଭଲସେ ଜାଣିଥିଲେ ତ ତମ ଦେହରେ ନିଆଁ ଲାଗିବ, ହେଲେ ବି ତୁମକୁ ବଞ୍ଚେଇଲେ କ'ଣ ପାଇଁ? ଆଉ ଯଦି ବି ବଞ୍ଚେଇଲେ, ତାଙ୍କ ହାତରେ କଷ୍ଟ ଦେଇକି ତାଙ୍କ ହାତ ପୋଡ଼ିଗଲା, ତାଙ୍କୁ କଷ୍ଟ ହେଇକି ସେ ତୁମକୁ କ'ଣ ପାଇଁ ବଞ୍ଚେଇବେ? ସେ ଯଦି ମାରିବାକୁ ଚାହୁଁଥିଲେ। ତୁମର ଏ ଭୁଲ ଧାରଣା ତୁମେ କାଢ଼ିଦିଅ। ରିୟା କହିବ, ତମେ ବୁଝିପାରୁନ ରାଜ, ସେ ଦେଖିଲନି କେତେ ଧୀର ସ୍ଥିର ହେଇକି ସମସ୍ତଙ୍କୁ ଆଳତି ଦେଲେ, ଦେଖିଲା ବେଳକୁ ମୋ ପାଖରେ ଆସିକି ତାଙ୍କ ଆଳତି ଥାଳି ପଡ଼ିବାର ଥିଲା। ଅନୁ କହିବେ, ମୁଁ କହୁଛି, ମୁଁ ବହୁତ ସହିଲି, ମୁଁ କହୁଛି ଏବେ କେମିତି ସେ ଆଳତି ଥାଳିଟା ପଡ଼ିଲା। ତମେ ମୋ ଗୋଡ଼କୁ ଛନ୍ଦି ଦେଇଥିଲ, ସେଥିପାଇଁ ମୁଁ ଇନବାଲାନ୍ସ ହେଇକି ପଡ଼ିଗଲି। ରିୟା କହିବେ, ମାମା ଦେଖନ୍ତୁ, ଏଥିରେ କର୍ପୂର ଅଛି, ଯାହାକି ନିଆଁ ବହୁତ ସହଜରେ ଧରିପାରିବ। ଆଉ ଏଇ ଅନୁ ହିଁ ତ ଏସବୁ କରିଛନ୍ତି। ଅନୁ କହିବେ, ମୁଁ କେତେବେଳେ କଲି ଏସବୁ? ମୁଁ ତ ସକାଳୁ ଏବେ ଯାଏଁ ବି ବ୍ୟସ୍ତ ଅଛି, ମୁଁ କେତେବେଳେ ଏତେ ସବୁ ପାଇଁ ଟାଇମ୍ ହେବ? ରିୟା କହିବେ, କିଏ ଜାଣେ, କେହି ନଥିବା ଟାଇମ୍ରେ ତୁମେ କରିଦେଇଥିବ। ଅନୁ କହିଲେ, ମୁଁ ଏକୁଟିଆ ରହିଲି କେତେବେଳେ? ତାପରେ ଏଲିନା କହିବେ, ମୋର ତ ଏସବୁ କହିବା ଠିକ୍ ନୁହଁ, ହେଲେ ମୁଁ କହୁଛି ଅନୁ ଦିଦି, ତମେ ତ ସବୁ ପୂଜା ଥାଳି ରେଡ଼ି କରିଛ ନା, ତାହେଲେ ତମେ ହିଁ ଏସବୁ କରିଛ। ତାପରେ ସୁକନ୍ୟା ଆସିକି କହିବେ, ତୁ ବହୁତ କଥାବାର୍ତ୍ତା କରୁଛୁ, ତୁ ଅନୁମାଙ୍କୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ଏଲିନା କହିବେ, ମୁଁ ତ କିଛି ଭୁଲ କହିନି। ସୁକନ୍ୟା କହିବେ, ତୁ କ'ଣ ଅନୁମାକୁ ଏସବୁ କରିବାର ଦେଖିଛୁ? ଲୀନା କହିବେ, ମୁଁ କେତେବେଳେ କହିଲି ମୁଁ ସବୁ ଦେଖିଛି ବୋଲି? ଅନୁମା କହୁଥିଲେ ସେ କେତେବେଳେ ଏକୁଟିଆ ରହିନାହାନ୍ତି, ମୁଁ ସେଇ କଥା କହୁଥିଲି। ରିୟା କହିବେ, ମାଉସୀ, ତମେ ଏଲିନାଙ୍କ ଉପରେ ରାଗୁଛ କ'ଣ ପାଇଁ? ଏଲିନା ତ କିଛି ଭୁଲ କହିନାହାନ୍ତି। ୟଶ କହିବେ, ମୁଁ ତୁମକୁ କହିଦେଉଛି ରିୟା, ତମେ ଏସବୁ ଭୁଲ ବୁଝାମଣା ପାଇଁ ଅଶାନ୍ତି ଆଉ ସୃଷ୍ଟି କରନି। ଅନୁ ଯଦି ଏମିତି କରିବାକୁ ଚାହିଁଥାନ୍ତେ, ସେ ସେତେବେଳେ କରିଦେଇଥାନ୍ତେ ଯେତେବେଳେ ତମେ ଆଳତି ଥାଳି ଶ୍ରୀ ଗଣେଶଙ୍କୁ ବନ୍ଦେଇବାକୁ ନେଇଥିଲ। ରିୟା କହିବେ, ଆପଣ କିଛି ଜାଣିନାହାନ୍ତି ଭାଇ, ସେତେବେଳେ ଯଦି ଅନୁ ଏମିତି କରିଥାନ୍ତେ ତାହେଲେ ସେ ଧରା ପଡ଼ିଯାଇଥାନ୍ତେ। ଆପଣ ବୋଧେ ଭୁଲି ଯାଉଛନ୍ତି, ମାମା ମୋତେ ଆଳତି ଦେବାକୁ କହୁଥିଲେ, ଆଉ ମୁଁ ଅନୁକୁ କହିଲି ବୋଲି ସିଏ ନେଇକି ଆଳତି ନେଲେ, ଆଉ ସେ ଭଲସେ ଜାଣିଥିଲେ ମୁଁ ଆଳତି ଦେବାକୁ ଯାଉଥିଲି। ତାପରେ ପଣ୍ଡିତ ଆସିକି କହିବେ କି ଯାହା ହେଇଛି ସବୁ ଛାଡ଼, କାହାର ତ କିଛି କ୍ଷତି ହେଇନି ନା। ଆଉ ଅନୁମା, ତମେ ହେଉଛ ଏ ଘରର ଲକ୍ଷ୍ମୀ, ଚାଲନ୍ତୁ ପୂଜା ଆରମ୍ଭ କରିବା। ତାପରେ ସବୁ ପୂଜା ଆରମ୍ଭ କରିବେ। ରିୟା ଭାବିବେ, ତୁ ମୋତେ ବଞ୍ଚେଇକି ବହୁତ ବଡ଼ ଭୁଲ କରିଦେଲୁ, ଆଉ ତୋ ଗଣେଶ ବାବାଙ୍କ ଆଗରେ ମୁଁ ଶପଥ ନେଉଛି, ତୋତେ ନ ମାରିବା ଯାଏଁ ମୁଁ ଶାନ୍ତିରେ ରହିବିନି। ଅନୁ କହିବେ, ତମର ସତ ମୁଁ ସମସ୍ତଙ୍କ ସାମ୍ନାକୁ ଆଣିବି ରିୟା, ସେପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ନେବିନି। ରାଜ ଭାବିବେ, ଏମାନେ ମୋତେ ସବୁ କିଛି ଗୋଟେ ଲୁଚଉଛନ୍ତି, ମୋତେ ସେ କଥା ଜାଣିବାକୁ ପଡ଼ିବ, ଆଉ ସେ କଥା ମୋତେ ଅନୁ ହିଁ କହିପାରିବେ। ତାପରେ ପୂଜା ସାରି ଗଣେଶ ବାବାଙ୍କର ସମସ୍ତେ ପଳେଇବେ। ଅନୁ ତାପରେ ଠାକୁରଙ୍କ ପାଖରେ ଗୁହାରି କରୁଥିବେ କି ହେ ଗଣପତି ବାବା, ମୁଁ ରାଜବାବୁଙ୍କ ପାଇଁ ନୂଆ ଜୀବନ ପାଇଛି, ଆପଣଙ୍କ ପୂଜା କରୁଛି, ଏମିତି ଘଣ୍ଟ ଘୋଡ଼େଇକି ଏ ପରିବାରକୁ ରଖିଥାନ୍ତୁ। ତାପରେ ରାଜ ଆସିବେ, କହିବେ ଏଇ ଟାଇମ୍ରେ ହିଁ ଅନୁଙ୍କ ସହିତ କଥା ହେବା ମୋର ଉଚିତ ହେବ। ଆଉ ଅନୁ, ମୁଁ ତମ ସାଙ୍ଗରେ ମୋର ଗୋଟେ କଥା ଅଛି। ଅନୁ କହିବେ, ହଁ କହୁନାହାନ୍ତି। ମୁଁ ଯାହା ପଚାରିବି ତମେ ସତ କହିବ ତ? ଅନୁ କହିବେ, ହଁ। ମୋତେ ଏମିତି କାହିଁ ଲାଗୁଛି ତମେ ମୋତେ କିଛି ଲୁଚଉଛ? ଅନୁ କହିବେ, କ'ଣ ଲୁଚେଇଛି ରାଜବାବୁ, ମୁଁ ତ କିଛି ଲୁଚେଇନି। ରାଜ କହିବେ, ତମ ପରିଚୟ, ତମେ କ'ଣ ସତରେ ନର୍ସ? ତମେ ମୋତେ ଏତେ ନିଜର କାହିଁକି ଲାଗୁଛ? ତମେ ମୋତେ ସତ କୁହ।